କରୁଛି। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କେତେ ଗୁଡ଼ିଏ ମ୍ୟାଜିକ୍ ଟ୍ରିକ୍, ଯାହାକୁ ୟୁଜ୍ କରି ଆମେ ବୋର୍ଡ ପରୀକ୍ଷାରେ ବେଟର ସ୍କୋର କରିପାରିବା। ଲାଷ୍ଟ ଭିଡ଼ିଓକୁ ଆପଣମାନେ ଦେଇଥିବା ରେସ୍ପନ୍ସ ଓ ଭଲ ପାଇବା ପାଖରେ ଆମେ ଚିରଋଣୀ। ଆଜିର ଏ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ +2 ସାଇନ୍ସ କିମ୍ବା 12 ସାଇନ୍ସ ପରେ କ'ଣ ସବୁ କ୍ୟାରିୟର୍ସ ଅଛି। ଆପଣ ଅନେକ ଗୁଡ଼ିଏ କ୍ୟାରିୟର ବିଷୟରେ ଜାଣିଛନ୍ତି। ଆଉ କେତେ ଗୁଡ଼ିଏ ନୂଆ କ୍ୟାରିୟର ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଆମେ ଏହି ଭିଡ଼ିଓକୁ ଦୁଇଟି ପାର୍ଟରେ ଡିଭାଇଡ୍ କରୁଛୁ। ପ୍ରଥମ ପାର୍ଟରେ ରହିଛି PCM ଇଞ୍ଜିନିୟରିଂରେ କ'ଣ ସବୁ କ୍ୟାରିୟର ଅଛି। ପାର୍ଟ 2 ଭିଡ଼ିଓରେ ରହିବ ମେଡିକାଲ ଆଉ ଅନ୍ୟାନ୍ୟ କ୍ୟାରିୟର ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରିପସନ ବଟନ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ଆମ ଦ୍ୱାରା ଅପଲୋଡ କରାଯାଉଥିବା ସମସ୍ତ ଭିଡ଼ିଓର ଲାଟେଷ୍ଟ ଅପଡେଟ୍ସ ଇମିଡିଏଟଲି ପାଆନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇଞ୍ଜିନିୟରିଂ ବା PCM, physics, chemistry, ମାଥମେଟିକ୍ସକୁ ନେଇ କ'ଣ ସବୁ କ୍ୟାରିୟର ଅଛି। ପର ଭିଡ଼ିଓରେ ଦେଖିବା PCB, physics, chemistry, ବାୟୋଲୋଜିକୁ ନେଇ କ'ଣ କ'ଣ କ୍ୟାରିୟର ଅଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ।